ଡୁଙ୍ଗୁରା ହାଇସ୍କୁଲ ପରିସରରେ ବ୍ଯାସକବି ଫକୀରମୋହନଙ୍କ ଜୟନ୍ତୀ ପାଳିତ। ବାଲେଶ୍ୱର, ତା 15 ଜାନୁଆରୀ 2024। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ଦର୍ଶନ ପ୍ରସାଦ ଉଚ୍ଚ ବିଦ୍ୟାଳୟ ପରିସରରେ ସଂକ୍ରାନ୍ତି ପୁରୁଷ ବ୍ଯାସକବି ଫକୀରମୋହନଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କ ଦ୍ୱାରା ଏହା ପାଳିତ ହୋଇଥିଲା। ପୁରାତନ ଛାତ୍ର ତଥା କବି ମାୟାଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କବି କାଳୀପଦ ପଣ୍ଡା ମୁଖ୍ୟ ଅତିଥି, ମୁଖ୍ୟବକ୍ତା ଡକ୍ଟର ରାଧାରାଣୀ ମହାପାତ୍ର ବିଶିଷ୍ଟ ଅତିଥି, କବି ବ୍ରଜେନ୍ଦ୍ରନାଥ ଗିରି ସମ୍ମାନିତ ଅତିଥି, ରତିକାନ୍ତ ବେହେରା ମଞ୍ଚାସୀନ ଥିଲେ। ଉଦ୍ଘାଟକ ଭାବେ ଡାକ୍ତର ଶ୍ରୀକାନ୍ତ ମହାନ୍ତି ଯୋଗଦାନ ଦେଇଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ଓ ସଂକ୍ରାନ୍ତି ପୁରୁଷଙ୍କ ଫଟୋଚିତ୍ରରେ ଧୂପ ଏବଂ ପୁଷ୍ପମାଲ୍ୟ ପ୍ରଦାନ ପରେ ସଭାପତି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ପୁରାତନ ଛାତ୍ର ପ୍ରଫୁଲ୍ଲ କୁମାର ମହାନ୍ତି, ନନ୍ଦକିଶୋର କର ଓ ଚିନ୍ତାମଣି ଜେନାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ବିଶ୍ୱନାଥ ପୃଷ୍ଟି ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ପରିଚୟ ପ୍ରଦାନ କରିବା ସହିତ ସମବେତ ସଭ୍ୟମାନଙ୍କୁ ସ୍ୱାଗତ କରିଥିଲେ ପ୍ରାଧ୍ୟାପକ ବ୍ରଜମୋହନ ମିଶ୍ର। ଏଥିରେ ଦେବେନ୍ଦ୍ର କୁମାର ରାଉତ, ପୂର୍ଣ୍ଣଚନ୍ଦ୍ର ଦାସ, ଉଦୟଚରଣ ନାୟକ, ଅଭିମନ୍ୟୁ ବେହେରା, ଲକ୍ଷ୍ମୀଧର ନାୟକ, ଚିନ୍ତାମଣି ସାହାଣୀ, କାର୍ତ୍ତିକ ଚନ୍ଦ୍ର ମହାନ୍ତି, ଭଗବାନ ଚରଣ ଦାସ, ଉମାକାନ୍ତ ବାରିକ, ଗୋବିନ୍ଦ ଚନ୍ଦ୍ର ପାତ୍ର, ଜଳଧର ପଣ୍ଡା, ରଥଚନ୍ଦ୍ର ପୁତାଇ, ନନ୍ଦକିଶୋର ପୃଷ୍ଟି, ସରୋଜ କୁମାର ପୃଷ୍ଟି, ତନ୍ମୟ ପୃଷ୍ଟି, ବିଶ୍ୱରଞ୍ଜନ ନାୟକ, ରଶ୍ମିରଞ୍ଜନ ନାୟକ, ଭାଗବତ ବାରିକ, ମଞ୍ଜରୀ ପ୍ରଭା ପୃଷ୍ଟି, ନିହାରଞ୍ଜନ ପୃଷ୍ଟି, ଗଗନ ବିହାରୀ ପଣ୍ଡା, ମହେନ୍ଦ୍ର ପ୍ରସାଦ ସେନାପତି, ମଧୁସୂଦନ ମହାରଣା, ସତ୍ୟବ୍ରତ ନାରାୟଣ ବେହେରା ଏବଂ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମ ସଂକ୍ରାନ୍ତିରେ ଏବଂ ମୃତ୍ୟୁ ମଧ୍ୟ ସଂକ୍ରାନ୍ତିରେ, ତେଣୁ ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ। ସେ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଜନକ। ସେ ଜଣେ କବି, ସାହିତ୍ୟିକ, ଅନୁବାଦକ ଓ ସାମ୍ବାଦିକ ଭଳି ଅନେକ ଗୁଣର ଅଧିକାରୀ ବୋଲି ଖୁବ୍ ଉତ୍ତମ ଶିକ୍ଷଣୀୟ ଓ ହୃଦୟସ୍ପର୍ଶୀ ବକ୍ତବ୍ୟ ପ୍ରଦାନ କରିଥିଲେ ଅତିଥିମାନେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ଶ୍ରୀମତୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମାନପତ୍ର ପାଠ କରିଥିଲେ ଉଦୟ ଚରଣ ନାୟକ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ନିର୍ମଳ କୁମାର ପଣ୍ଡା। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।